ଏ ମାଛି ମରିଗଲେ ରେ।
ଜାଣିଛୁ, ପୁଣି କୋଉଦିନ ଆସିବୁ?
ବିଦାୟ।
ଛାତି ଆଡ଼ୁ କୋହ ଉଠୁଛି, ସେ କଥା ଦେଇଛନ୍ତି ନା।
ନାଇଁ, ସେ ରହିଗଲା ନା।
ଏବେ ଏଥର ଏମିତି ରହିଯିବ।
ହଁ, ତିନିଟା ରହିକି ମନ ବୋଧ କରିକି ଯିବି।
ଆପଣମାନେ ଦେଖିବ, ଛଚିନ୍ଦ୍ରାକୁ ମୁଁ ସିଝେଇ ଦେଇଛି। ତାପରେ ଚାଉଳ ବଟା ନେଇଛି। ଚାଉଳ ବଟା, ପିଆଜ, ଅଦା, ରସୁଣ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଚିକେନ୍ ମସଲା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଛଚିନ୍ଦ୍ରା ପିଠଉ କରିବି। ତା ସହିତ ଏଠି ଆଳୁ ସିଝେଇଛି, ଆଉ ଆଳୁ ସିଝା ଆଉ ବାଇଗଣ ଟମାଟୋ ଚକଟା ହେବ, ତା ସହିତ ଶାଗ ଭଜା ହେବ। ଚାଲନ୍ତୁ, ବନେଇ ସାରିଲା ପରେ କେମିତି ବନଉଛି ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଛଚିନ୍ଦ୍ରା ପିଠଉ। ହଁ, ନାନୀ ଶାଗ କାଟୁଛନ୍ତି। ଶାଗ ମୁଁ କାଟି ପାରୁନି। ଶାଗ କାଟିଲା ମାନେ ହାତ କଟି ଯାଉଛି ମୋର। ମୋ ନାନୀ ପୁରା ସରୁ ଟିକେ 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 ପୁରା କରି କାଟୁଛନ୍ତି କେମିତି।
ଖରା ଆଜି ପ୍ରବଳ।
ପ୍ରବଳ ଖରା ବା।
କାଲି ଟିକେ ଏତେ ନଥିଲା।
ନା।
ଆଜି ପ୍ରବଳ ଖରା।
ଆମ ନାନୀଙ୍କ ମନ ଦୁଃଖ ଅଛି।
ଟେନସନ୍ ଅଛି।
ମୁଁ ଶାଗ କାଟିଲା ମାନେ ନାନୀ, ମୋ ହାତ ଯେମିତି ହେଲା କଟି ଯାଉଛି, ଦୁଇ ତିନିଟା କାଟି ପାରୁନି। ହେ, ମାଙ୍କ ଭଳିଆ ବି ତମେ କାଟି ଦଉଛ, ମୁଁ କିନ୍ତୁ ଜମା।
ମାଉସୀ କାଟିବେ, ଯୋଉ ଆମର ମାଉସୀ, ସିଏ କାଟିବେ ଶାଗ ବୋପାଲୋ, ପୁରା ଗୁଣ୍ଡ କରିଦେବେ। ଏ ଯୋଉ ଚଣା ଶାଗ ଗୁଡ଼ାକ ସେ କାଟନ୍ତି ମାଉସୀ, ମାଉସୀ ଶାଶୁ।
ସେଟା ଯେତେ ଗୁଣ୍ଡ ହବ ସେତେ ଭଲ।
ସେ ଏମିତି ପୁରା ବାଲି କରିଦେବେ। ମା କିନ୍ତୁ କାଟି ପାରିବେନି ସେଇଟା।
ମା କିନ୍ତୁ ଶାଗ ଭଲ ଖଡ଼ନ୍ତି। ଏବେ ଆପଣମାନେ ଦେଖିବେ, ଛଚିନ୍ଦ୍ରା ପିଠା ପୁରା ରେଡ଼ି, ତ ଶାଗ ଭଜା। ଏବେ ଟାଇମ୍ ଆସିକି କେତେଟା? 2:30 ହେଇଗଲାଣି। ଆମେ ଆଜି ଖାଇବାର ତ ପଖାଳ ଭାତ, ମୋର ଚାଇଁ ଭାତ, ପାଗ ପାଣି। ତ ଆପଣମାନେ ଦେଖୁଥିଲେ ଯେଉଁ ଛଚିନ୍ଦ୍ରା ପିଠଉ, ତା ସହିତ ଆଳୁ, ବାଇଗଣ, ଟମାଟୋ ଚକଟା, ଶାଗ ଭଜା, ବଡ଼ିଚୁରା। ଚାଲନ୍ତୁ ଖାଇସାରିବା, ଖାଇସାରିକି ଆପଣ
ବାବୁ ଏବେ ଆସିଗଲା ମେଡ଼ିସିନ ନେଇକି, ଟିକେ ଜ୍ୱର ରହୁଛି। ମୋ ପାଇଁ ଗୋଟେ ଯେଉଁ ଡ୍ରିଙ୍କଟେ ଆଣିଛି, ଯେଉଁଟା ମାର୍କେଟ ଗଲେ ଏବେ ବାହାରିଛି। ମୁଁ ବହୁତ ଥର ଏଇଟା ପିଏ। ଏଥିରେ ଯେଉଁ ପିସ୍ ପିସ୍ ହେଇକି ପଡ଼ିଛି ନା, ଏଇଟା ବହୁତ ହି ବଢ଼ିଆ ଲାଗେ। ତ ଆପଣମାନେ ବି ପିଇବେ ମାର୍କେଟ ଗଲେ, ଏଇଟା ବହୁତ ବଢ଼ିଆ ଲାଗୁଛି। କହ, ଖାଇଦେଇକି କେମିତି କରିବି କହ।
ହଁ, କହିଦେ।
ଆରେ ସେଟା ଏମିତି ଏମିତି।
Test test.
ତ ଇଏ ଆସିଗଲା ଆମର ଚାଉମିନ। ତୁ ଖାଇବୁନୁ? ଆମର ସାଧା ଚାଉମିନ ବହୁତ ୟମି ଦେଖାଯାଉଛି ନା? ଆଉ କେତେ ଘର ଏମିତି ଭାଙ୍ଗିବ? କେତେ ଘର ଆଉ ଏମିତି ନିଆଁ ଲଗେଇବ ମା ତୁମେ? ବେଳେବେଳେ ଆଖି ଦିଆ କଥା ବି ମିଛ ହେଇପାରେ। ତମ ମନ ଯେମିତି, ତମ ଚିନ୍ତାଧାରା ବି ସେମିତି। କିଏ କେଉଁ ପୁଅ ସହିତ କଥା ହେଇଗଲେ ସେ ତାର ପ୍ରେମିକ ହେଇଯାଏନି। ଆଉ ହଁ, କେବଳ ପୁଅମାନେ ପ୍ରେମିକ ହୁଅନ୍ତି ବୋଲି କିଏ କହିଲା? ସ୍ୱାମୀ, ଭାଇ, ବାପ, ମା, ଆଉ ଗୋଟେ ପୁଅ ସବୁଠୁ ଭଲ ସାଙ୍ଗ ବି ହେଇପାରେ, ବୁଝିଲ? ସୁଲିମା ଯେଉଁ ପୁଅ କଥା କହୁନାହାନ୍ତି, ସେମାନେ ହେଉଛନ୍ତି ତୁ ଯେଉଁ ଶାଢ଼ୀ ପିନ୍ଧିଛୁ, ମୁଁ ଯେଉଁ ଚୁଡ଼ି ଆଣୁଛି, ବୋଉ ପାଇଁ ଯେଉଁ ଶାଢ଼ୀ ଆଣୁଛି, ଆମ ଘରର ଯେଉଁ ପ୍ରତ୍ୟେକଟି ଜିନିଷ କିଣୁଛି, ତ ଯେଉଁ ମୋବାଇଲରୁ ଅର୍ଡ଼ର କରାହେଉଛି, ତ ସେଇମାନେ ହିଁ ସେଇ ସବୁ ଜିନିଷ ଦେବା ପାଇଁ ଆସୁଛନ୍ତି। ଯେହେତୁ ଆମର ଲୋକେସନଟା ବହୁତ ଦୂର ହେଇଯାଉଛି ଆମର ଘରଟା, ସେଥିପାଇଁ ସେମାନଙ୍କର ଏଇ ରାସ୍ତାରେ ଯେତେବେଳେ ମୋର କିଛି ଜିନିଷ ଥାଏ ଦେବା ପାଇଁ, ତ ସେମାନେ ଆସିକି ମୋତେ ଦ୍ୱିପହରେ ଦେଇ ଦେଇ ଯାଆନ୍ତି।
ଆଉ ଯାହାକୁ କି ସୁଲିମା ଦେଖିକି ସେଇଟାକୁ ତୋ ଆଗରେ ଖରାପ କରି କହୁଛନ୍ତି, ତାକି ତୁ ଆଉ ଘର ଲୋକ ମୋତେ ମିଶିକି ଖରାପ ଭାବିବ, ବୁଝିଲୁ? ହଁ ମା, ମୁଁ ସେ ଭାଉଜଙ୍କୁ ଏବେ ଫୋନ୍ କରିଥିଲି। ସିଏ କହିଲେ କି ସୁଲିମା ସବୁ ତାଙ୍କ ବାପା କକା ସବୁ ତାଙ୍କୁ ଶୋଧିକି ଆସିଛନ୍ତି। ଆଉ ସେ ଭାଉଜ କହିଲେ ସେ ତୋ ନାଁ ଜମା ଧରି ନାହାନ୍ତି କି ତୋ ବିଷୟରେ ତାଙ୍କ ଭିତରେ କୌଣସି ବି କଥାବାର୍ତ୍ତା ହେଇନି। ଇଏ ସବୁ ଯାହା ଝଗଡ଼ା କରିଛନ୍ତି ସୁଲିମା, ସେ ସବୁ ତତେ ଆଣିକି ସେ ଭିତରେ ଝଗଡ଼ାରେ ଭର୍ତ୍ତି କରିବା ପାଇଁ ତୋ ଆଗରେ ମିଛ ସତିକି କହୁଛନ୍ତି। ତେଣୁ ତୁ ତାଙ୍କ କଥାରେ ଜମା ପଶନି, ବୁଝିଲୁ? ଆମ ଘରେ ଚୁପ୍ ସେ ଧୀର ସ୍ଥିର ହେଇକି ବସ, ବୁଝିଲୁ? ଯାହା କହ, ତୁ ଶଳା ବୁଢ଼ୀ ଯେତେ କହ ତ ସୁଧୁରିବୁନି। ତୁ କୋଉଥିରେ ଗଢ଼ା ହେଇଛୁ ଲୋ ତୁ? କେତେ ନାଟ ଜୁଟ ପାଲା ତୋତେ ଆଉଛି। ହଁ, ଅପା ନା ଚୋପା ମ? କଣ କହିଲା? ଡାଇଲଗ ଭୁଲି ଯାଉଛି। ମାନେ ଚାରିଟା ବଦଳି ସାରିଲିଣି, ଏଇଟା 4 ନମ୍ବର ହେଲା। ଦେଖନ୍ତୁ, ମାନେ ପୁରା ଯୋଉ ସେଇଥିରେ ସେଥିରେ ବଦଳା ଚାଲିଛି, ସେଥିରେ ସେଥିରେ ସୁଟିଂ ଚାଲିଛି। ଦ୍ୱିପହର ସାରା ଆଜି କୁହନ୍ତୁନି, ମଣିଷ ପୁରା ନାକେ ଦମ ହେଇଗଲାଣି। ଝିଅ କାଟେ, ଏଇଟା କାଟେ। ଫାଇନାଲି ଶେଷ। ଓଫ୍, କି ଶାନ୍ତି! ଧନ, ତମେ ବାପ ପୁଅ ଶୋଇଛ, ମୋ ପପ୍ କ୍ଲିପ୍ ସେଠୁ ଦିଅ, ମୁଁ ଲଗାଇ ଟିକେ। ଓ ଜୀବନ ପଳେଇଲା ଲୋ। ମଣିଷ ଲୋକ ବାକ ଦ୍ୱିପହର ଯାକ ପଶି ଯାଉଛନ୍ତି କୁଆଡ଼େ ଏସି ଭିତରେ, ଆମେ ଦି ଯା ଖରାରେ ବୁଲୁଛୁ। କ'ଣ କରିବା, କାମ ତ ସେଇଆ ଆଉ। କିନ୍ତୁ ଏବେ ଆଉ କମେଡ଼ି ଭିଡ଼ିଓ ଦେଇପାରିବିନି, ଏବେ କିଛି ଦିନ ଟିକେ ରେଷ୍ଟ ନେଇଯିବି। ଖରା ବହୁତ ହେଉଛି। ଆଉ 4ଟା ବେଳେ ଆମେ ବନାନ୍ତୁ, 4ଟା ବେଳେ ଝିଅ ଭଲ ଲାଗନ୍ତା ବନେଇବାକୁ ନା ଲୋ? କିନ୍ତୁ କାମ ଦାମ, ତାପରେ ମେନ୍
କାମ ଯାହା କାମ, କିଛି କଥା ନାହିଁ।
ପୁଅ।
ଛୁଆ।
ଟିକି ପୁଅ ତ ବହୁତ ସାରା ଲୁଗାପଟା ବଦଳା ବଦଳି ସରିଲାଣି। ଉଠିଲେ ମା ରାମଚଣ୍ଡୀ ରକ୍ଷା କଲା। ଗରମ ହେଇଗଲିଣି। ଯାଇ ଏସି ଭିତରେ 2 ଘଣ୍ଟା ବସିବି, ତାପରେ ଯାଇକି ଉଠିବି। ତ ଚାଲନ୍ତୁ, ଆପଣମାନଙ୍କୁ ଏତେ ସାରା ପରିଶ୍ରମ ଯେହେତୁ କରୁଛି, ଆପଣମାନଙ୍କୁ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ। ମୋ ଆଖି କଣ ନିଆଁ ବାହାରୁଛି। ରଶ୍ମିତା ବି ମୋ ସହିତ, ରଶ୍ମିତାର ଟିକେ ଦ୍ୱିପହରେ ନ ଶୋଇବା ଅଭ୍ୟାସ ଅଛି, କିନ୍ତୁ ମୋର ଅଭ୍ୟାସ ନାହିଁ ନା। ମୋର ବି ଧୀରେ ଧୀରେ ହେଇଗଲାଣି, ଆଉ ଏବେ ଶୋଉନି। କିନ୍ତୁ ଚାଲନ୍ତୁ, ମୁଁ ଟିକେ ଏସି ଭିତରେ ବସିକି ଥଣ୍ଡା ହେଇଯାଏ, ରଶ୍ମିତା ବି ଟିକେ ତା ରୁମକୁ ପଳଉ, ଷ୍ଟାଣ୍ଡ ଫ୍ୟାନ୍ରେ ବସି ପଡ଼ୁ, ତାପରେ ଯାଇକି ଆମମାନେ ଦେଖା। ସବୁ ମୁଣ୍ଡ ଏଠି ପିଟି ଦେବି। ଗୋଟେ ପିଲା ଯେ ନା ଭିଡ଼ିଓ ଜମା କରେଇ ଦଉଛି, ମାନେ କି କାଲୁ ବାଲୁ ଆଜି ନା। ଏତେ ଥର ମୁଁ ଭିଡ଼ିଓ, କମେଡ଼ି ଭିଡ଼ିଓ ଏମିତି ହଇରାଣ କେବେ ହେଇନି। ଅନି, ତାହେଲେ ନେଇକି ଯାଉ, 10 ମିନିଟ୍ ଲାଗିବ, ହେଇଯିବ। ସେ ତ ସବୁ ଯିଏ ତା ବଡ଼ ଭାଇଟି, ଅନି ବଡ଼ ଭାଇଟି କ'ଣ କରୁଛି, ମୁଁ ଶୋଇପଡ଼ିବି ଏସିରେ ଆଗେ। ସିଏ ଟୋକା ଯେ ନାଇଁ, ମୋ ମୁଣ୍ଡ ବୁଲେଇ ହେଇଯିବ ଖରାରେ, ମୁଁ ଶୋଇପଡ଼ିବି। ମୁଁ ତ ଖାଲି ଭଳିକି ଭଳ 15 ଥର ଡ୍ରେସ୍ ଚେଞ୍ଜ କରି କ'ଣ କରିବି? ନେଇକି ଯା ତାକୁ। ନା ଆସେନା ତୋରା ମା ବୁଝି ଖଟି ଖଟି ମରିଯାଉ, ବୋପା ମାନଙ୍କର ସରୁନି ଚାକର। ଯା ଦାଣ୍ଡ। ମୋର ଆଉ ଦୁଇ ତିନିଟା ଡାଇଲଗ ହେଇଗଲେ, ଏଇ ଡ୍ରେସ୍ରେ ଗଲା କାମ। ଯା ତୁ ପାଟି କର ମୁଖରେ। ଆଉ ମା, ତୁ ଏ ଘର ଭାଙ୍ଗି କଥାରେ ପଡ଼ି ମୋତେ ବାପାଙ୍କ ଠାରୁ ମାଡ଼ ଖାଇବା ପାଇଁ ବସିଛୁ? ଜାଣିଛୁ ଏମିତି ସ୍ତ୍ରୀ ଲୋକଙ୍କ ପାଇଁ କେତେ ଘର ଭାଙ୍ଗି ରୁଜି ଚୁରମାର ହେଇଯାଉଛି? ନାଇଁ ତ ମା, ସେମିତି କିଛି ନାହିଁ ତ। ତୁ ତ ଦେଖୁଛୁ ମୁଁ ସବୁବେଳେ ଘରେ, ପାଠପଢ଼ା ସମୟରେ ତ ଏମିତି ବଦମାସି କରିନି। ଏବେ କ'ଣ ମୁଁ ଏମିତି କରିପାରିବି?